ଷ୍ଟ୍ରିଟ୍ ଲାଇଟ୍ ସେବା ବିପର୍ଯ୍ୟସ୍ତ। ରାସ୍ତାରେ କୁଢ କୁଢ ବାଲି ଓ ମୋରମ ଗଦା। ଘର ତୋଳିବା ନାଁରେ ରାସ୍ତା ଦଖଲ। ସେପଟେ ରାସ୍ତା ଡ୍ରେନ୍ କାମ ପାଲଟିଛି ମରଣଯନ୍ତା। ମହାନଗର ନିଗମର ଏହା କେଉଁ ପ୍ରକାର ସେବା? ଭୁବନେଶ୍ୱର ବିଏମ୍ସି ଇଲାକାରେ ଷ୍ଟ୍ରିଟ୍ ଲାଇଟ୍ ସେବା ଏବେ ଏକ ପ୍ରକାର ବିପର୍ଯ୍ୟସ୍ତ ଅବସ୍ଥାରେ।
ଏ ସଂକ୍ରାନ୍ତରେ ଅଭିଯୋଗ କଲେ ତାହାର ସମାଧାନ ପାଇଁ ଅତି କମ୍ରେ 15 ଦିନ ଲାଗିଯିବ ବୋଲି ଖୋଦ୍ ବିଏମ୍ସି ଅଭିଯୋଗ ପ୍ରକୋଷ୍ଠର କର୍ମଚାରୀମାନେ କହୁଛନ୍ତି। କୌଣସିଠାରେ ଷ୍ଟ୍ରିଟ୍ ଲାଇଟ୍ ଖରାପ ହେଲେ ସେ ସଂକ୍ରାନ୍ତରେ ସାଧାରଣ ଲୋକେ ଅଭିଯୋଗ କରିବା ପାଇଁ ମହାନଗର ନିଗମର ଅଭିଯୋଗ ପ୍ରକୋଷ୍ଠ ରହିଛି। ତେବେ ଗତ କିଛି ଦିନ ହେଲା ନିଗମର ଟୋଲ୍ ଫ୍ରି ନମ୍ବରଟି କାମ କରୁନଥିବାରୁ ଅନ୍ୟ ଲ୍ୟାଣ୍ଡଲାଇନ୍ ନମ୍ବରରେ ଲୋକେ ଅଭିଯୋଗ କରୁଛନ୍ତି। କିନ୍ତୁ ଅଭିଯୋଗ ରଖୁଥିବା କର୍ମଚାରୀ ଶୀଘ୍ର ମରାମତି ହୋଇପାରିବ ନାହିଁ ବୋଲି ଖୋଲାଖୋଲି ଭାବରେ ଜଣାଇ ଦେଉଛନ୍ତି। ଯଦି କୌଣସି ଅଭିଯୋଗକାରୀ ଉପରିସ୍ଥ ଅଧିକାରୀଙ୍କୁ ଫୋନ୍ କରୁଛନ୍ତି, ତେବେ ସେ ମଧ୍ୟ ଆଶ୍ୱାସନା ଦେଇ ଚୁପ୍ ହୋଇ ବସୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଲ୍ୟାଣ୍ଡଲାଇନ୍ ଫୋନ୍ରେ ଅଭିଯୋଗ କଲେ ଅଭିଯୋଗକାରୀଙ୍କୁ ତୁରନ୍ତ ଅଭିଯୋଗ ଦର୍ଜର ନମ୍ବର ମିଳିଯାଉଥିବା ବେଳେ ଏହାର 3-4 ଦିନ ପରେ କମ୍ପ୍ୟୁଟରାଇଜ୍ଡ ଅଭିଯୋଗ ନମ୍ବର ଆସୁଛି ଏବଂ ଅଭିଯୋଗ ସମାଧାନର ଅଗ୍ରଗତି ନେଇ SMS ମାଧ୍ୟମରେ ଜଣାଇ ଦିଆଯିବ ବୋଲି ମେସେଜ ଆସୁଛି।
ତେବେ ରାଜଧାନୀର ଗଳିକନ୍ଦିରେ ନିଶାଡ଼ି ଓ ଅସାମାଜିକ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକୁ ମରାମତି କରିବା ପାଇଁ 15 ଦିନ ଲାଗିବା କର୍ତ୍ତୃପକ୍ଷଙ୍କ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସହରରେ ତ୍ୱରିତ ଷ୍ଟ୍ରିଟ୍ ଲାଇଟ୍ ମରାମତି ପାଇଁ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ସେହି ସଂସ୍ଥାର କର୍ମଚାରୀମାନେ ବି ତୁରନ୍ତ ମରାମତି କରୁନାହାନ୍ତି କି ସାଧାରଣ ଲୋକଙ୍କର ଫୋନ୍ ଉଠାଉନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଫନି ବାତ୍ୟା ପରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ହୋଇଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଏବେ ଖରାପ ହେଲେ ତାହାକୁ ନିଗମ କର୍ତ୍ତୃପକ୍ଷ ସଜାଡ଼ି ପାରୁନାହାନ୍ତି। କେଉଁଠି ରାତି ଅଧରେ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି ତ ଆଉ କେଉଁଠି ମାସ ମାସ ଧରି ଅନ୍ଧାର ରହୁଛି। ଅଭିଯୋଗ କଲେ ସମାଧାନ କେବେ ହେବ ତାହା ଜଣାଇ ନଥିବାରୁ ଲୋକେ ଓ ଅଭିଯୋଗ ବି କରୁନାହାନ୍ତି। ପ୍ରତି ୱାର୍ଡରେ ୱାର୍ଡ ଅଫିସର ନିଯୁକ୍ତି ସହିତ ଅଫିସ ଖୋଲାଯାଇଥିଲେ ମଧ୍ୟ ସେମାନେ ଏ ଦିଗରେ ଦୃଷ୍ଟି ଦେଉନଥିବାରୁ ରାଜଧାନୀର ଅଧିକାଂଶ ଅଞ୍ଚଳ ରାତି ହେଲେ ଅନ୍ଧାରରେ ରହୁଛି। ବିଏମ୍ସି ଅଧୀନରେ ଥିବା ସହରତଳି ତ ଦୂରର କଥା, ଖୋଦ୍ ରାଜଭବନ ଏବଂ ସଚିବାଳୟ ଆଖପାଖରେ ଷ୍ଟ୍ରିଟ୍ ଲାଇଟ୍ଟିଏ ଖରାପ ହେଲେ ତାହାକୁ ବି କର୍ତ୍ତୃପକ୍ଷ ମରାମତି ନ କରିବା ଏବେ ବିଏମ୍ସି ଏବଂ ଘରୋଇ ସଂସ୍ଥାର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଲାଣି। ରାଜ୍ୟ ସରକାର 5T ଉପରେ ସର୍ବାଧିକ ଗୁରୁତ୍ୱ ଦେଉଥିବା ବେଳେ ବିଏମ୍ସିର ଏଭଳି ମନ୍ଥରତା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଡ୍ରେନ୍ କାମ ପାଇଁ ରାସ୍ତାର ଅବସ୍ଥା ଖରାପ ହେଉଛି। ଲୋକେ ଘର କରିବା ପାଇଁ ବାଲି ଆଉ ଚିପ୍ସ ରାସ୍ତାରେ ଗଦଉଛନ୍ତି, ହେଲେ ନିଗମର ନିଘା ନାହିଁ। ଚଢ଼ଉ ଅଭାବ ଯୋଗୁଁ ଏଭଳି ଘଣା ନିୟମିତ ହୋଇଗଲାଣି ବୋଲି ସାଧାରଣରେ ଆଲୋଚନା ହେଉଛି। ଏବେ ରାଜଧାନୀର ଅବସ୍ଥା ଦିନକୁ ଦିନ ଖସିବାରେ ଲାଗିଛି।
ତେବେ ଦେଖିବାର କଥା, ମହାନଗର ନିଗମ କେବେ ସ୍ମାର୍ଟ ହେଉଛି ଆଉ ସମସ୍ୟା ସବୁ ଦୂରେଇ ଯାଉଛି, ନା ଏହା କେବଳ କାଗଜ କଲମରେ ସୀମିତ ରହୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।